ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ଦେଇଥିଲି ଯେ ମୋ ଘର ଯୋଜନା ଗୋଟିଏ ନୂଆ ଯୋଜନା ଓଡ଼ିଶାରେ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ ଅନଲାଇନ୍ ଲୋନ୍ କରିପାରିବେ ଘର ତିଆରି କରିବା ପାଇଁ। ଆପଣଙ୍କର କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା ପାଇଁ ଏହି ଲୋନ୍ର ସୁବିଧା ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ଯଦି ଆପଣ ଏହି ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଏଇ ଲୋନ୍ରେ କେଉଁ କେଉଁ ସୁବିଧା ଗୁଡ଼ିକ ପାଇବେ, ଆଉ ସରକାରଙ୍କ ତରଫରୁ କେତେ ଟଙ୍କାର ସବସିଡ଼ି ପାଇବେ, ଆଉ କେଉଁ କେଉଁମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, କିପରି ଋଣ ପରିଶୋଧ କରିପାରିବେ, ଆଉ କେଉଁ ପୋର୍ଟାଲରେ ତାକୁ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଏ ଯୋଜନାରେ ମିଳୁଥିବା ସୁବିଧା ଗୁଡ଼ିକ କ'ଣ। ଚାରି ପ୍ରକାରର ଋଣ ଆପଣଙ୍କୁ ମିଳିବ, ମିନ୍ସ ଚାରୋଟି ସ୍ଲାବରେ ଆପଣଙ୍କୁ ଋଣ ଉପଲବ୍ଧ କରାଯିବ। ଗୋଟିଏ ହେଉଛି 1 ଲକ୍ଷ ଟଙ୍କା କିମ୍ବା 1.5 ଲାଖ କିମ୍ବା 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା। ଏହି ଟଙ୍କାକୁ ଆପଣ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ କିମ୍ବା ସମ୍ପୂର୍ଣ୍ଣକରଣ ବା ଉନ୍ନତିକରଣ ମଧ୍ୟ କରିପାରିବେ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ରହିବ। SC, ST ଓ ଭିନ୍ନକ୍ଷମ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ମଧ୍ୟ ଅତିରିକ୍ତ ସବସିଡି ଦିଆଯାଉଛି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ ରହିବ। ଏଇ ଯେଉଁ ଡିଟେଲ୍ସ ଗୁଡ଼ିକ ଆପଣ ମୋ ଘର ପୋର୍ଟାଲ, ଯେଉଁ ନୂଆ ପୋର୍ଟାଲଟି ଆରମ୍ଭ କରାଯାଇଛି ଫ୍ରମ୍ the Odisha government, ଆପଣ ସେଠି ଚେକ୍ କରିପାରିବେ। ସେଇ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆମକୁ ସବସିଡି କେତେ ମିଳିବ? ଯଦି ଆପଣ ଋଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସବସିଡି କେତେ ମିଳିବ? ଯଦି 1 ଲକ୍ଷ ଟଙ୍କା ଆପଣ ଋଣ ନେଉଛନ୍ତି, ତାହେଲେ ଫର୍ ଜେନେରାଲ, ସାଧାରଣ ବର୍ଗ ଲୋକଙ୍କ ପାଇଁ 30,000 ସବସିଡି ରହିବ। SC, ST ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ 40,000 ଟଙ୍କା ରହିବ। ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, 45,000 ଜେନେରାଲ କାଷ୍ଟଙ୍କ ପାଇଁ ଆଉ SC, ST, ଭିନ୍ନକ୍ଷମ ପାଇଁ 55,000 ସବସିଡି ରହିବ। ସେହିଭଳି 2 ଲକ୍ଷ ଟଙ୍କା ଯଦି ଆପଣ ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 60,000 ସବସିଡି ଦିଆଯିବ ଫର୍ ଜେନେରାଲ କାଷ୍ଟ ଆଉ 70,000 ଫର୍ SC, ST ବା ଭିନ୍ନକ୍ଷମ ଲୋକଙ୍କ ପାଇଁ। ଯଦି ଆପଣ 3 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସେମ୍ 60,000 ସବସିଡି ମିଳିବ ଆଉ 70,000 ଫର୍ SC, ST, SC, ST ଓ ଭିନ୍ନକ୍ଷମ ଲୋକଙ୍କ ପାଇଁ। କିପରି ଆବେଦନ କରିବେ? ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଲକୁଲ ଅନଲାଇନ୍ ତ କରିପାରିବେ, ଯାହାର ଆଡ୍ରେସ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ କିମ୍ବା ଆପଣ ପିନ୍ କମେଣ୍ଟରେ ମଧ୍ୟ ପାଇବେ। ତଥାପି ମୁଁ ଏଠି କହି ରଖୁଛି ଦର୍ଶକ ବନ୍ଧୁ, RH ପୋର୍ଟାଲରେ ଆପଣ ଏଇ ଲୋନ୍ଟି ଅନଲାଇନ୍ ଆବେଦନ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଆସନ୍ତା 16/6/2023ରୁ ଏହି ପୋର୍ଟାଲଟି ଆରମ୍ଭ ହେବା ପାଇଁ ଯାଉଛି। ପୋର୍ଟାଲର ସମ୍ପୂର୍ଣ୍ଣ ଆଡ୍ରେସ୍ ହେଉଛି, ସମ୍ପୂର୍ଣ୍ଣ ୱେବ୍ ଆଡ୍ରେସ୍ ହେଉଛି rhodisha.gov.in/ମୋଘର। ଏହି ପୋର୍ଟାଲରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା କେଉଁ କେଉଁମାନେ ଏହି ସୁବିଧା ପାଇପାରିବେ। ଯଦି ଆପଣ କଚ୍ଚା ଘରେ କିମ୍ବା ଗୋଟିଏ ବଖରା ଛାତ ତଳେ ରହୁଛନ୍ତି, ତାହେଲେ ଆପଣ ଏହି ସୁବିଧା ଉଠାଇ ପାରିବେ। ଗୃହ ନିର୍ମାଣ ଯୋଜନା ସହାୟତା ପାଇନଥିବା ବା 70,000 ଟଙ୍କାରୁ ଯଦି ଆପଣ କମ୍ ପାଇଛନ୍ତି, ତାହେଲେ ମଧ୍ୟ ଏହି ସୁବିଧାର ସହାୟତା ପାଇପାରିବେ। ଯଦି ଆପଣଙ୍କର ମାସିକ 25,000 ଟଙ୍କାରୁ କମ୍ ଆୟ ଅଛି, ତାହେଲେ ମଧ୍ୟ ଆପଣ ସୁବିଧା ପାଇବେ। ନେକ୍ସଟ ହେଉଛି, ଯଦି ଆପଣଙ୍କର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନାହିଁ, ତାହେଲେ ମଧ୍ୟ ଏହି ସୁବିଧାର ଲାଭ ଆପଣ ଉଠାଇ ପାରିବେ। ନେକ୍ସଟ ହେଉଛି, ଆପଣଙ୍କ ପରିବାରରେ କେହି ସରକାରୀ ଚାକିରି କିମ୍ବା ସରକାରୀ ପେନସନ ଭୋଗି ନଥିବେ। ନେକ୍ସଟ ହେଉଛି, ଯଦି ଆପଣଙ୍କ ପରିବାରରେ 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଅଛି, ତାହେଲେ ଆପଣ ଏ ସୁବିଧାର ସୁଯୋଗ ଉଠାଇ ପାରିବେ। କିପରି ଶୁଝିବେ ଋଣ? ଋଣ ଆପଣ କେମିତି ଶୁଝିପାରିବେ? ଲୋନ୍ ନେବାର ଯେଉଁ ପ୍ରଥମ ବର୍ଷଟି ଅଛି, ଫାଷ୍ଟ ବର୍ଷଟି ଆପଣଙ୍କୁ କୌଣସି ଋଣ ପରିଶୋଧ କରିବାର ନାହିଁ। ଆପଣଙ୍କୁ ନେକ୍ସଟ ପରବର୍ତ୍ତୀ 10 ବର୍ଷ କାଳ ମଧ୍ୟରେ ଯାହାକି ସହଜ EMIରେ ଆପଣଙ୍କୁ ଋଣ ଶୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସୁଧର ଡିଟେଲ୍ସ, କୌଣସି ଡିଟେଲ୍ସ ଏଇ ପୋର୍ଟାଲରେ ଦିଆଯାଇ ନାହିଁ। ତ ଯେ ଅନ୍ୟ ଯେକୌଣସି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବେ, ପ୍ରାୟତଃ ସେମାନେ ଚର୍ଚ୍ଚା କରନ୍ତି ଯେ କରୁଛନ୍ତି ଯେ ଏଇଟା ଆପଣଙ୍କର 0% ଇଣ୍ଟରେଷ୍ଟରେ ଦିଆଯାଉଛି। ତ ଦେଖିବା, ଆପ୍ଲାଏ କଲାବେଳେ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଆପ୍ଲାଏ ମୁଁ ନିଶ୍ଚିତ ଆପଣଙ୍କୁ 16/6 6/2023ରେ ଆପ୍ଲାଏର ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଦେବି ଦର୍ଶକ ବନ୍ଧୁ। ତ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ ମୋ ଘର ବିଷୟରେ। ଦେଖନ୍ତୁ, ଯେମିତିକି ମୁଁ କହିଲି, ମୋ ଘରରେ ଯେଉଁ ଆପଣ ଲୋନ୍ ନେବେ, ସେ ଲୋନ୍ର ଇଣ୍ଟରେଷ୍ଟ ବାବଦରେ କୌଣସି ଡିସ୍କସନ୍ କରାଯାଇନି ଅନ୍ the portal, ସେ ପୋର୍ଟାଲରେ ନାହିଁ। ସବସିଡ଼ି ଆପଣ ଜାଣିପାରିଲେ, କେଉଁ ପୋର୍ଟାଲରେ ଆପ୍ଲାଏ କରିବେ ଜାଣିପାରିଲେ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଜାଣିପାରିଲେ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ନିଶ୍ଚିତ ଆଗକୁ ସେୟାର କରନ୍ତୁ। ଆଉ ଆପଣଙ୍କୁ ମୁଁ ପୋଷ୍ଟ କରିକି କହିଦେବି ଦର୍ଶକ ବନ୍ଧୁ, 16/6/2023ରେ ଆପଣ କେମିତି ଆପ୍ଲାଏ କରିବେ ତାର ଡିଟେଲ୍ସ ମଧ୍ୟ ମୁଁ ପୋଷ୍ଟ କରିଦେବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଶ୍ଚିତ ଘରେ ଆପଣଙ୍କ ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।